ନମସ୍ତେ କାରଣାୟ ନିଷ୍କାରଣାୟ ଅଦ୍ଭୁତ କାରଣାୟ ସର୍ବାତ୍ମାନାୟ ମହାର୍ଣ୍ଣବାୟ ନମୋ ପବର୍ଗାୟ ପରାୟଣାୟ ନମୋ ପବର୍ଗାୟ ପରାୟଣାୟ ନମୋ ପବର୍ଗାୟ ପରାୟଣାୟ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶ୍ରୀ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ।
ବୈକୁଣ୍ଠ ରଚନାବଳୀରୁ ପ୍ରଥମେ ଗୋଟିଏ ସଙ୍ଗୀତର ପଦଟିଏ ଗାଇବା। ଗୌରୁଣୀ ଗାଳି ସ୍ୱାଦ ଗଲା ବଳି ଆଡ଼େ
ଭକ୍ତି କାଙ୍ଗାଳିଆ
ଡାକୁଅଛି ଏ ନ ଶୁଣ କିଞ୍ଚିତେ ଡାକୁ
ଅଛି ଏତେ ନ ଶୁଣ କିଞ୍ଚିତେ
ନୁହେଁ ବୋଲି ସେ ହେୟା
ବୋଲି ସେ ଭଳିଆ ନୁହେଁ ବୋଲି ସେ
ଭଳିଆ।
ନୁହେଁ ବୋଲି ସେ ଭଳିଆ।
ବୈକୁଣ୍ଠ କହୁଛନ୍ତି ଯେ ଗୌରୁଣୀ ମାନେ ସେ ଗୋପୀ ଗୋପାଳମାନଙ୍କ କଥା ସେ କହୁଛନ୍ତି, ସେମାନଙ୍କ ଠାରୁ ଗାଳି ଖାଇ ତୁମେ ତାଙ୍କୁ ଭଲ ପାଉଛ, ତାର ଅର୍ଥ କ'ଣ? ତୁମେ ହେଉଛ ଭକ୍ତ କାଙ୍ଗାଳିଆ। ତୁମେ ଭକ୍ତ ପାଇଁ ସବୁକିଛି କରିପାର, କାହାଠାରୁ ଗାଳି ମଧ୍ୟ ଶୁଣିପାର। କି ମୋ ଡାକଟା ତମକୁ ଶୁଭୁନେଇ, ତାର କାରଣ କ'ଣ? ନା ମୁଁ ସେଇଭଳିଆ ନୁହଁ, ଅର୍ଥାତ୍ ମୋ ଭିତରେ ସେଇ ଗୋପୀ ପ୍ରେମ ନାହିଁ। ତେଣୁ ଇଏ ହେଉଛି ଗୋପୀ ଭାବର ଏକ ମହାନ ସଙ୍ଗୀତ। ବୈକୁଣ୍ଠ ଏହାକୁ ରଚନା କରିଛନ୍ତି ଯେହେତୁ ସେ ଥିଲେ କୃଷ୍ଣ ପ୍ରେମୀ। ମଧୁ ଲେଖିଲେ, କରାଇଣ ହଟ ହଟ ଦେବେଳେ ଦେଉ ଅଛ କି ଚିନ୍ତାରେ କାମନା କର୍ତ୍ତା କିମ୍ପା କରୁଛ ଏ କଥା କାମନା। ହେ ଚିନ୍ତାମଣି, ଯିଏ ସମସ୍ତ ଚିନ୍ତା ଦିଅନ୍ତି ଏବଂ ସମସ୍ତ ଚିନ୍ତାକୁ ଯିଏ ନିଅନ୍ତି, ସେ ହେଉଛନ୍ତି ଚିନ୍ତାମଣି। ହେ ଚିନ୍ତାମଣି, ତୁମେ ହେଉଛ କାମନାର କର୍ତ୍ତା। ମୁଁ ଯେତେ ଜୀବନରେ କାମନା କରିଛି, ସବୁ କାମନାର କର୍ତ୍ତା ହର୍ତ୍ତା ଭାଗ୍ୟବିଧାତା ଆପଣ। ଇଏ କଥାକୁ ଆପଣମାନେ ସମସ୍ତେ ମନେ ରଖିବେ ଯେ ଆମେ ଅଯଥାରେ ଅନେକ ସମୟରେ ଯେଉଁ ଦୁଶ୍ଚିନ୍ତାରେ ଆମେ ପତିତ ହେଇ ଆମେ ଭଗବାନଙ୍କ ଉପରେ ଅଭିମାନ କରୁଛେ, ଗୁରୁଙ୍କ ଉପରେ ଅଭିମାନ କରୁଛେ, ପ୍ରକୃତରେ ସେଭଳି କିଛି ନ କରି ତାଙ୍କ ଅଭୟ ପଦ ସରଜରେ ଆମେ ସ୍ଥାନ ପାଇବା ଏବଂ ସେ ଅଭୟ ପାଦପଦ୍ମକୁ ଟିକେ ଧ୍ୟାନ କରିବା। ମର୍ଯ୍ୟାବେଶ୍ୟ ମନୋଜେମାଂ ନିତ୍ୟଯୁକ୍ତା ଉପାସତେ। ଅଭିନ୍ନ ସୁନ୍ଦର କହିଲେ, ଏଣୁ ମାୟା ନାବେ ନସବ ବସ ଧର୍ମ ବରେ, ସର୍ବେ ଏକ ହୋଇଣ ରସ ପ୍ରଭୁ। ଏଣୁ ମାୟା ବସ ବରେ, ସର୍ବେ ଏକ ହୋଇଣ ରସ ପ୍ରଭୁ। ଅଯଥାରେ ଆମେ ଯେଉଁ ମାୟା ମୋହ, ମାନେ ଆମେ ଜାଣୁଛୁ ଏଗୁଡ଼ାକ କିଛି ନୁହେଁ, ସମସ୍ତେ କହୁଛୁ ଏଗୁଡ଼ା କିଛି ନୁହଁ, ଏଗୁଡ଼ା ମାୟା ସଂସାର, ଆଉ ସମସ୍ତେ ଆମେ କହୁଛେ, କିନ୍ତୁ ସେଇ ମାୟାରେ ହିଁ ଆମେ ବନ୍ଧନ ହେଇ ରହିଛେ। ଠାକୁର ରାମକୃଷ୍ଣଙ୍କ ଜୀବନର ଗୋଟେ ଛୋଟିଆ କାହାଣୀ କହିବି। ଥରେ ଜଣେ ଠାକୁର ରାମକୃଷ୍ଣ ପଚାରିଲେ, ତୁମେ ଅନେକ ଦିନ ହେଲା ଆଶ୍ରମକୁ କାହିଁ ଆସିନା? ସେ ସେଠୁ କହିଲେ କ'ଣ କରିବି, ମୋତେ ମାୟା ମାନେ ଛାଡ଼ୁନି, ମୁଁ ଯେତେବେଳେ ବାହାରୁଛି ଗୋଟାଏ କିଛି ନା କିଛି ଜଞ୍ଜାଳ ମୋ ପାଖରେ ଆସି ପହଞ୍ଚି ଯାଉଛି, ମୁଁ ଆଉ କ'ଣ କରିବି, ଯାଇପାରୁନି। ସେତେବେଳେ ଠାକୁର ରାମକୃଷ୍ଣ ଗୋଟେ ନଡ଼ିଆ ଗଛକୁ କୁଣ୍ଢେଇକିରି ଧଇଲେ। ସମସ୍ତେ କହିଲେ, ଠାକୁର ଆପଣ ଇଏ ନଡ଼ିଆ ଗଛକୁ କାହିଁ କୁଣ୍ଢେଇକି ଧରିଛନ୍ତି? ନା, ନଡ଼ିଆ ଗଛଟା ମୋତେ ଛାଡ଼ୁନି, ତେଣୁ ମୁଁ ଯାଇପାରୁନି। ସମସ୍ତେ ହସିଲେ, କହିଲେ ନା, ଆପଣ ନଡ଼ିଆ ଗଛକୁ କୁଣ୍ଢେଇକି ଧରିଛନ୍ତି, ନଡ଼ିଆ ଗଛ କାହିଁ, ନଡ଼ିଆ ଗଛର ଏତେ ଶକ୍ତି ହେବ ସେ ଆପଣଙ୍କୁ ଛାଡ଼ିବନି? ଠାକୁର ରାମକୃଷ୍ଣ ହସି ହସି କହିଲେ, ଇଏ ବାବୁଙ୍କୁ ଯେମିତି ମାୟା ଛାଡ଼ୁନି, ଇଏ ମାୟାକୁ କୁଣ୍ଢେଇକିରି ଧରିଛନ୍ତି, ଏ ପାଖରେ କହୁଛନ୍ତି ଜଞ୍ଜାଳକୁ କୁଣ୍ଢେଇକିରି ଧରିଛନ୍ତି, ଜଞ୍ଜାଳକୁ ସୃଷ୍ଟି କରିଛନ୍ତି, କିନ୍ତୁ ଏପଟରେ କହୁଛନ୍ତି ଜଞ୍ଜାଳ ମୋତେ ଛାଡ଼ୁନାହିଁ। ଆମେ ଯେତେବେଳେ ଜୀବନରେ ସତ୍ସଂକଳ୍ପ ନେବା, ଜୀବନରେ ଆମେ କୌଣସି ତୀର୍ଥ କରିବାକୁ ଯିବା କିମ୍ବା ଭଲ ମଣିଷ ପାଖକୁ ଯିବା କି ଭଲ କାମଟିଏ କରିବା, ଯେତେବେଳେ ଆମ ମନ ଭିତରେ ଏଇ ସତ୍ ସଂକଳ୍ପ ଜାତ ହେବ, ଆମେ ନିଶ୍ଚିତ କରିପାରିବା। କିଛି ଲୋକ କୁହନ୍ତି, ବାବା ଆଶ୍ରମରେ କୁହନ୍ତି, ମୋ ଘରଟା ବହୁତ ଦିନ ହେଲା ହେଇପାରୁନି। ବଳିଆ ସେମାନଙ୍କୁ କହେ, ତୁମେ ଏପର୍ଯ୍ୟନ୍ତ ସଂକଳ୍ପ କରିନାହ କେଉଁଦିନ ଘର ଆରମ୍ଭ କରିବ, ସିମେଣ୍ଟ ରଡ଼ ବାଲି ମିସ୍ତ୍ରୀ ମୂଲିଆ ଯୋଗାଡ଼ କରିବ। ତୁମେ ମନେ ମନେ ସଂକଳ୍ପ ନେବ, ଜମା ପାଞ୍ଜି ଦେଖିବା ବି ଦରକାର ନାହିଁ, ଅମୁକ ଦିନ ମୁଁ କାର୍ଯ୍ୟ ଆରମ୍ଭ କରିବି। ସେ ପାଞ୍ଜି ଦେଖି ବରଂ ସ୍ଥିର କରିପାର। ସଂକଳ୍ପ ଯଦି ମଣିଷ ଭିତରେ ରହିବ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ସେମିତି ଆମମାନଙ୍କ ଜୀବନରେ ଆମେ ଅନେକ ସମୟରେ ଆମେ ନିଜେ ହିଁ ନିଜକୁ, ନିଜ ହାତ ଗୋଡ଼କୁ ନିଜେ ହିଁ ବନ୍ଧନ କରି ରଖିଛୁ। ଅନେକ କହୁଛନ୍ତି ମୋତେ କର୍ମ ମିଳୁନାହିଁ। କର୍ମ କାହିଁ ମିଳିବନି? କର୍ମ ସବୁଠି କରିହେବ। ଚାହା ଦୋକାନଟିଏ କଲେ ମଧ୍ୟ ସିଏ ମଧ୍ୟ ଗୋଟିଏ କର୍ମ। ନା, ମୁଁ ପାଠ ପଢ଼ିଛି, ଚା ଦୋକାନ କରିବି? ତେଣୁ ମୁଁ ଗୋଟିଏ ମଣିଷର ଉଦାହରଣ ଦେଉଛି, କେବଳ ଚାହା ବିକ୍ରୟ କରି ସେ ଆଜି କୋଟିପତି ହେଇଯାଇଛି। ଆଉ ଗୋଟିଏ ଲୋକର କଥା ମୁଁ ନିଜେ ଜାଣିଛି, ଦହିବରା ଆଳୁଦମ ବିକ୍ରି କରି ସିଏ ମଧ୍ୟ କୋଟିପତି ହେଇଯାଇଛି। ତେଣୁ କର୍ମରେ ନିଷ୍ଠା ରଖ। ଆମେ କର୍ମ କରିବା ପାଇଁ ପ୍ରସ୍ତୁତ ନୁହେଁ।
ତେବେ ଯାହା ହଉ, ସେ କର୍ମ ମାଧ୍ୟମରେ ଆମେ ଯେତେବେଳେ କର୍ମ କରିବା, ମୁଖେ ପଢ଼ ନାମ, ହାତେ କର କାମ। ହାତ ପାଇଛ କାମ କରିବା ପାଇଁ, ଆଉ ହାତ ବି ପାଇଛ ତାଳି ମାରି ନାମ କରିବା ପାଇଁ। ନାମ କର, କାମ କର, କର୍ମବାଦୀ ହୁଅ। ଭାଗ୍ୟରେ, ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ, ଏମିତି କହି କହି ଜୀବନଟା ଚାଲିଯିବ, କିନ୍ତୁ ଭାଗ୍ୟର ପରିବର୍ତ୍ତନ ହେବ ନାହିଁ। କର୍ମ ମାଧ୍ୟମରେ ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହେବ। ନାମ ସେଥିପାଇଁ ନାମାଚାର୍ଯ୍ୟ ବାୟା ବାବା ଗୋଟିଏ ସୁନ୍ଦର କଥା କହିଲେ, ନାମ ଅଟଇ ମହା ସେ ବଳେ ନାମ ଅଟଇ
ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମର ମହିମା ଏତେ ବିଖ୍ୟାତ, ତୁମେ ସବୁ କିଛି କରିପାରିବ। ସେଇ ନାମକୁ ଯେତେବେଳେ ତୁମେ ଜପ କରିବ, ସେ ଗୋଟେ ବିରାଟ ଯଜ୍ଞରେ ପରିଣତ ହେବ। ଗୀତାରେ ସେ କହିଛନ୍ତି, ଯଜ୍ଞନାଂ ଜପ ଯଜ୍ଞସ୍ମି। ନାମ କହିଲେ କେଉଁ ନାମ? ସବୁ ହିଁ ଭଗବାନଙ୍କର ନାମ। ବାୟା ବାବାଙ୍କ ପାଖରେ ଜଣେ ଇଏ ସେବକ ବିରୁଦ୍ଧରେ କି କ'ଣ ଯାଇ ଗୋଟେ ବାବାଙ୍କୁ ଯାଇକି କହିଲା, ବାବା ଶିଶୁ ଅନନ୍ତ ବାବା ବୋଲେ ଏ ବଳିଆକୁ ଶିଶୁ ଅନନ୍ତ ବାବା ବୋଲି ଡାକନ୍ତି, କେହି କେହି ଡାକନ୍ତି। ସେ ଗୋଟେ ନାମ ପ୍ରଚାର କରୁଛନ୍ତି, ଗୋଟେ ନୂଆ ନାମ। ବାୟା ବାବା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ସିଏ ନୂଆ ନାମ ହଉ ପୁରୁଣା ନାମ ହଉ, ଭଗବାନଙ୍କ ନାମ କରୁଛନ୍ତି ତ? ନା, ହଁ, ଭଗବାନଙ୍କ ନାମ କରୁଛନ୍ତି। ନା, ଭଗବାନଙ୍କ ନାମ ଯଦି ସେ କରୁଛନ୍ତି, ଆମେ କାହିଁ ତାଙ୍କୁ ବିରୋଧ କରିବା? ତେଣୁ ହରି ନାମର ବହୁ ଅର୍ଥ ତାହା ନାହିଁ ଜାନି। ନାମର ପ୍ରଭାବରେ ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ନାମଟି ଗୋଟିଏ ନାମ ଉପନିଷଦରୁ ଆସିଛି। ଏଥିରେ ତିନୋଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି, ହରେ ରାମ କୃଷ୍ଣ। ବଡ଼ ବାବାଜୀ ରାଧାରମଣ ଦେବ ଯେତେବେଳେ ଆବିର୍ଭାବ ହେଲେ, ଇଏ ନାମକୁ ସେ କହିଲେ ଜପ କର, ଏଇଟା ବହୁତ ବଢ଼ିଆ ନାମ ହେଇଛି, ଇଏ ନାମକୁ ମନ ଭିତରେ ମାଳାରେ ଜପ କର। ଆଜି ବି ବୈଷ୍ଣବମାନେ ଦେଖିବେ ମାଳା ଧରି ସେଇ ନାମକୁ ଜପ କରୁଛନ୍ତି। ଇସ୍କନ କିନ୍ତୁ ଏଇ ନାମକୁ ଭଜନ କରୁଛନ୍ତି, ଏଇ ନାମକୁ କିନ୍ତୁ କୀର୍ତ୍ତନ ମଧ୍ୟ କରୁଛନ୍ତି। ଏହାପରେ ରାଧାରମଣ ଦେବ ଆସିଲେ। ବଡ଼ ବାବାଜୀ ରାଧାରମଣ ଦେବ ସିଏ ଏକ ନାମ ପ୍ରଚାର କଲେ, ସେଇ ନାମକୁ ନେଇଗଲେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତ୍ୟାନନ୍ଦ ହେଉଛନ୍ତି ବଳରାମଙ୍କର ଅବତାର, ଅର୍ଥାତ୍ ଅନନ୍ତଙ୍କର ଅବତାର ହେଉଛନ୍ତି ନିତ୍ୟାନନ୍ଦ। ଯିଏ ନିତ୍ୟାନନ୍ଦ ସେ ବଳରାମ, ସେ ଅନନ୍ତ। ଗୌରାଙ୍ଗ ହେଉଛନ୍ତି କୃଷ୍ଣର ଅବତାର। ତେଣୁ ଭଜ ନିତାଇ ଗୌର ମାନେ ଭଜ କୃଷ୍ଣ ବଳରାମ। ଆଉ ରାଧେ ଶ୍ୟାମ, ରାଧାରାଣୀଙ୍କର ନାମକୁ ମନ ଭିତରେ ଚିନ୍ତନ କର। ତେଣୁ ରାଧେ ଶବ୍ଦ ପାଖରେ ଶ୍ୟାମ ଲାଗିଛି, କାରଣ ଯେଉଁଠି ରାଧା ସେଇଠି ଶ୍ୟାମ, ଯେଉଁଠି ଶ୍ୟାମ ସେଇଠି ରାଧା। ତାପରେ କହିଲେ ଜପ ହରେ କୃଷ୍ଣ ହରେ ରାମ। ସେଇ ମହାମନ୍ତ୍ରର ସେଇ ତିନୋଟି ଶବ୍ଦକୁ ନେଇ ସେ କହିଲେ, ଜପ ହରେ କୃଷ୍ଣ ହରେ ରାମ। ତେଣୁ ତାମାନେ ଅନ୍ୟାର୍ଥରେ ସେ ପରୋକ୍ଷରେ କହିଲେ, ନିତାଇ ଗୌର କୃଷ୍ଣ ବଳରାମ ଏମାନଙ୍କୁ ତୁମେ ଭଜନ କର, ଦର୍ଶନ କର, ଚିନ୍ତନ କର, ଜପ କର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଗୋଟେ କଥା ସରିଲା। ଯେତେବେଳେ 1970 ମସିହାରେ ଏଇ ଯେଉଁ ନାମଟି ଆମେ ବର୍ତ୍ତମାନ ପଢ଼ୁଛୁ, ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ
ଅନନ୍ତ
ରାଜା ରାମ
ଜୟ ସତ୍ୟ ସନାତନ କଳ୍କି ରାମ।
ଇଏ ନାମ ଏକ ଶୁଭ ମଧ୍ୟାହ୍ନରେ ଜଣେ ରାଜୀବଲୋଚନ ଦାସ ବୋଲି ଜଣେ ସନ୍ଥ ଥିଲେ ସୁଦର୍ଶନ ବଟ ମହାପୁରୁଷଙ୍କ ପାଖରେ। ସେତେବେଳେ ଆଶ୍ରମରେ କିଛି ନଥିଲା, ଗୋଟେ ପାଲ ଘର କରିକିରି ବଳିଆ ରହୁଥିଲା। ମାନେ ଗୋଟେ କେଉଁ ଘରେ ବି ରହୁଥିଲେ ମୋ ମନେ ନାହିଁ, ପାଲ ଘର କି ଗୋଟେ ଛଣ ଛପରିଆ ଘର, ଏମିତିଆ ଗୋଟେ ଘରେ। ଇଏ ନାମଟି ତାଙ୍କୁ ଶୁଭିଲା। ସିଏ ଆସିକିରି କହିଲେ, ସେତେବେଳେ ମୋତେ କେହି ବଳିଆ ବାବା କି ବଳରାମ ଦାସ ଏସବୁ କିଛି ନଥିଲା। ମୋତେ ବୁଢ଼ା, ମୋର ପିଲାଦିନର ନାଁ ଧରିକିରି କହିଲେ, ବୁଢ଼ା ବାବା, ମୋ ପିଲାଦିନର ନାଁ ଥିଲା ବୁଢ଼ା, ବୁଢ଼ା ବାବା ଏଇ ନାମଟି ଆମର ଏଇ ଠାକୁରଙ୍କ ପାଖରେ ପ୍ରଚାର କରିବା। ସେତେବେଳେ ମୋତେ ମାତ୍ର 17 ବର୍ଷ ବୟସ। ସେଇ ନାମଟିକୁ ଆମେ ଭଜନ କଲୁ। ସବୁବେଳେ ଭଜନ ଚାଲିଲା, 22 ଦିନ ଅଖଣ୍ଡ କୀର୍ତ୍ତନ ରହିଲା, ସବୁ ରହିଲା। କିନ୍ତୁ ମନ ଭିତରେ ସନ୍ଦେହ ଆସେ, ଇଏ ନାମଟା କ'ଣ ଇଏ ଗୋଟେ ମନକୁ ମନ ଗୋଟେ ଲେଖିକିରି ମୋତେ ଦେଇଦେଲେ, ପ୍ରକୃତରେ ଏ ନାମ କ'ଣ ଶିଶୁ ଅନନ୍ତଙ୍କ ପାଖରେ ହେବା ଉଚିତ? ଶିଶୁ ଅନନ୍ତ କହିଲେ ଇଏ ପଞ୍ଚସଖା ଯୁଗର ଶିଶୁ ଅନନ୍ତ ନୁହନ୍ତି, ଇଏ ହେଉଛନ୍ତି ଅନନ୍ତ ଶଯ୍ୟା ବା ଅନନ୍ତ କ୍ଷୀରାବ୍ଧିସାଇ ଅନନ୍ତଙ୍କର ପୂଜାସ୍ଥଳୀ ହେଉଛି ଏ ପୀଠଟି। ବଙ୍ଗୋପସାଗର କୂଳ ମହାନଦୀ ପାଇକା ଚିତ୍ରୋତ୍ପଳାର ତ୍ରିକୋଣ ଭୂମିର ଅଞ୍ଚଳ ଏବଂ ଅରିଲୋ ଗାଁ, ରାଧାକାନ୍ତ ହୁଙ୍କା ବୋଲି ଯିଏ ପ୍ରସିଦ୍ଧ ଥିଲା, ପରବର୍ତ୍ତୀ ସମୟରେ ସେ ଶିଶୁ ଅନନ୍ତଙ୍କ ରୂପରେ ପୂଜା ପାଉଛନ୍ତି। ଶିଶୁ କହିଲେ ସୂକ୍ଷ୍ମ, ଅନନ୍ତ କହିଲେ ବ୍ୟାପକ। ତେଣୁ ଆମେ ଦୁଇଟି ସତାଙ୍କୁ ଆମେ ସାରା ବିଶ୍ୱରେ ଯେ ଯେଉଁ ଧର୍ମର ମଣିଷ ଆମେ ହୁଅନ୍ତୁ ନା କାହିଁକି, ଇଏ ଦୁଇଟି କଥାକୁ ସମସ୍ତେ ଗ୍ରହଣ କରନ୍ତି। ଗୋଟିଏ ହେଉଛି ସୂକ୍ଷ୍ମ, ଆଉ ଗୋଟିଏ ହେଉଛି ସ୍ଥୂଳ। ସୂକ୍ଷ୍ମ ତାକୁ ଦେଖି ହୁଏନି, ତାକୁ ଅନୁଭବ କରି ହୁଏ, ଦେଖି ହୁଏ ନା। ଭଗବାନ ଅଛନ୍ତି, ଆମେ ଅନୁଭବ କରିପାରୁଛୁ, କିନ୍ତୁ ତାକୁ ଆମେ ଦେଖିପାରୁନୁ। ସେଇ ଶକ୍ତି ହେଉଛନ୍ତି ସୂକ୍ଷ୍ମ ସତା ଶିଶୁ। ସିଏ ସତ୍ୟରେ ନୃସିଂହ ଶେଷଦେବ, ସିଏ ତ୍ରେତୟାରେ ରାମ ଲକ୍ଷ୍ମଣ, ସିଏ ଦ୍ୱାପରରେ କୃଷ୍ଣ ବଳରାମ, କଳିଯୁଗରେ ବଳଦେବ ଜଗନ୍ନାଥ ଏବଂ ସେଇ ହେଉଛନ୍ତି ଗୌରାଙ୍ଗ ନିତ୍ୟାନନ୍ଦ। ଯୁଗକୁ ଯୁଗ ଏହି ପର ଯୁଗକୁ
ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯେତେବେଳେ ଇଏ ହେଉଛି ଗୋଟେ ତତ୍ତ୍ୱ କଥା, ତତ୍ତ୍ୱ କଥାକୁ ସମସ୍ତେ ବୁଝିପାରିବେନି। ଆପଣ ଅନୁଭବ କରନ୍ତୁ, ଯେତେବେଳେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ, ବସୁଦେବ ତାଙ୍କୁ ମୁଣ୍ଡରେ ମଥାରେ ମୁଣ୍ଡେଇକିରି ସେ ଯମୁନା ପାରି ହେଇ ଗୋପକୁ ଗଲେ, ତାକୁ ଯଶୋଦାଙ୍କ କୋଳରେ ଥୋଇବେ ଏବଂ ଆସିବେ। ବର୍ତ୍ତମାନ ବସୁଦେବ ଗୋଟେ ବ୍ୟକ୍ତି, ତାଙ୍କ ମୁଣ୍ଡ ଉପରେ ଶିଶୁ, ଶିଶୁ ରୂପରେ ଭଗବାନ, ତାଙ୍କ ମୁଣ୍ଡ ଉପରେ ରହିଛନ୍ତି ସପ୍ତଫେଣୀ ନାଗ। ଏଇ ଯେଉଁ ଦର୍ଶନ, ଇଏ ହେଉଛି ବାସ୍ତବ ପୁରାଣ ବର୍ଣ୍ଣିତ ବାସ୍ତବ ଶିଶୁ ଅନନ୍ତ। ଭାଗବତରେ ବି ଲେଖା ଅଛି, ତିନ୍ତି ବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କି, ତିନ୍ତି ବା ଦେଖି ମସ୍ତକେ ସେଇଠି ଶିଶୁ ଅନନ୍ତ ରୂପରେ ତାଙ୍କୁ ମାନେ କେହି ପୂଜା କଲେନି, କିନ୍ତୁ ସେଇଠି ସେ ଶିଶୁ ଅନନ୍ତ ଅବତାର ନେଲେ। ଏତିକି କଥା ସଂକ୍ଷିପ୍ତ ସମୟରେ ତ ସବୁ କଥା କହିହେବ ନାହିଁ। ଏଇ ଯେଉଁ ଶିଶୁ ଅନନ୍ତ, ଇଏ ନାମ ଦିନେ ଗୋଟେ ରାତ୍ରି ବଳିଆ ଶୋଇଛି, ଶୋଇନାହିଁ, କେବଳ ବିଛଣାରେ ପଡ଼ିଛି। ହଠାତ୍ ମୋର ହାତ, ଗୋଡ଼, ନାକ, କାନ ସବୁ ଅଚଳ ହେଇଗଲା। ଚେତନା ଥାଏ, କିନ୍ତୁ ସବୁଗୁଡ଼ିକ ନିଷ୍ପନ୍ଦ ହେଇଗଲା। ମୋତେ ଶୁଭିଲା ଯେମିତି ବହୁତ ଲୋକ ଇଏ ନାମକୁ କରି କରି, ନାମ ଭଜନ କରି କରି ଆଶ୍ରମକୁ ଆସୁଛନ୍ତି। ସେତେବେଳେ ଆଶ୍ରମ କହିଲେ ଗୋଟିଏ ଚାଳି ଘର ହିଁ ଥିଲା। ମୁଁ ଯେତେ ଚେଷ୍ଟା କଲି ହାତକୁ ଉଠେଇ ସେବକଙ୍କୁ ଡାକିବି, ସେ ସମ୍ଭବ ହେଲା ନାହିଁ। ଧୀରେ ଧୀରେ ନାମ ସୁପ୍ତ ହେଲା। ମୋ ଦେହରୁ ଝାଳ ବୋହି ଯାଉଥାଏ। ଅତି କଷ୍ଟରେ ହାତ ଉଠେଇ ପାଖରେ ଶୋଇଥିବା ସେବକଙ୍କୁ ଡାକିଲି, ଦେଖ କେଉଁଠି କୀର୍ତ୍ତନିଆ ଆସିଛନ୍ତି କି? ସେ ଦେଖିଲେ କେହି ନାହାନ୍ତି। ସେଇଦିନ ଠାରୁ ଇଏ ନାମ ପ୍ରକୃତରେ ମଣିଷକୃତ ନୁହେଁ, ଏହା ଗୋଟେ ବିଭୁକୃତ ବୋଲି ଆମେ ତାକୁ ଅନୁମୋଦି ମାନେ ଆମେ ତାକୁ ଗ୍ରହଣ କଲୁ। ଖାଲି ଏତିକି କଥା ନୁହେଁ, ଆପଣମାନେ ଦେଖନ୍ତୁ, କଳି ଯୁଗରେ କଳ୍କୀ ଅବତାର। ଏଇ ଯେଉଁ କଳ୍କୀ ଶବ୍ଦଟି ଖାଲି ଆମେ ମୁହଁରେ କହୁଛୁ, କିନ୍ତୁ କଳ୍କୀ ନାମ ପ୍ରଚାର ହେଇନାହିଁ। ଆଉ ଯଦି ବି ପ୍ରଚାର ହେଇଛି, କେଉଁ କେଉଁ ଅଞ୍ଚଳରେ ପ୍ରଚାର ହେଇଥିବ, କିନ୍ତୁ ପ୍ରଥମ କଳ୍କୀ ନାମ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଇଏ ନାମ ପ୍ରଥମ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ନରେନ୍ଦ୍ର ମାହାଳାରେ ଯଜ୍ଞ କରୁଥିଲୁ। ଅନେକ କୀର୍ତ୍ତନିଆଙ୍କ ଗହଣରେ ଇଏ ନାମ ପ୍ରଥମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ନାମ ପ୍ରବେଶ କରିଥିଲେ। ସେତେବେଳେ ପଣ୍ଡିତ ସଦାଶିବ ରଥ ଶର୍ମା ଥିଲେ। ଅନେକ ଏହାକୁ ବିରୋଧ କଲେ। ସିଏ କିନ୍ତୁ ନିମାଇ ହରିଚନ୍ଦନ, ଯେ ବାଣୀକଣ୍ଠ ନିମାଇ ହରିଚନ୍ଦନ ଥିଲେ, ଗୋଟେ ବଡ଼ ଆଖଡ଼ା ମଠରେ ଗୋଟେ ସମସ୍ତ ବିଦ୍ୱାନମାନଙ୍କୁ ନେଇ ଗୋଟେ ମିଟିଂ କଲେ। ସେ କହିଲେ, ଏଇ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ଏକ ନାମ ହେଉଛି ଶିଶୁ କ୍ଷେତ୍ର। ଇଏ ଶିଶୁ ବେଦର କ୍ଷେତ୍ର ଏବଂ ଇଏ କ୍ଷେତ୍ରରେ କଳ୍କୀ ନାମ ପ୍ରଚାର ହେବ, ଏହା ଜଗନ୍ନାଥଙ୍କର ଇଚ୍ଛା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ନାମ ଆମେ ପ୍ରଚାର କରୁଛୁ। ପ୍ରଚାର କରିକିରି କହୁନୁ ଯେ ଏଇ ନାମଟାକୁ ଜପ କର, ଆଉ କେଉଁ ନାମ କର ନା, ସେ କଥା ନୁହେଁ। କିନ୍ତୁ ସଂକ୍ଷିପ୍ତରେ ଖାଲି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ଆମେ ଆଉ କେଉଁ ନାମ ନ ଧଇଲୁ ନାହିଁ, କେବଳ ଏଇ ନାମଟିକୁ କଲୁ। ଦିନେ ଶୋଇଛି, ଷଡ଼ଭୁଜ ଗୌରାଙ୍ଗ ଆସି ପହଞ୍ଚିଲେ ସ୍ୱପ୍ନରେ।
ତାଙ୍କର ଦୁଇଟି ମୁଣ୍ଡ, ଗୋଟିଏ ମୁଣ୍ଡ ମଣିଷ ମୁଣ୍ଡ, ଆଉ ଗୋଟିଏ ମୁଣ୍ଡ ହେଉଛି ପଥର ମୁଣ୍ଡ। କେଉଁ ମୁଣ୍ଡଟି କଥା କହିଲା ମୋର ମନେ ପଡ଼ୁନାହିଁ, କିନ୍ତୁ ମଣିଷ ମୁଣ୍ଡଟି କହିଲା, ତୁମେ ଭଜ ନିତାଇ ଗୌର ନାମ କର। ସେଇଦିନ ଠାରୁ ଭଜ ନିତାଇ ଗୌର ନାମ ଆମେ କରୁଛୁ, ଜୟ ଶିଶୁ ଅନନ୍ତ ନାମ କରୁଛୁ, ଆଉ ଯେଉଁଠି ଆବଶ୍ୟକ ପଡ଼ୁଛି ସେଠି ମହାମନ୍ତ୍ର କରୁଛୁ। ଏବଂ ପ୍ରତ୍ୟେକ ଆପଣମାନେ ଦେଖିବେ ଆମ ଆଶ୍ରମରେ ପ୍ରତ୍ୟେକ ମହାପୁରୁଷଙ୍କର, ଅନେକ ମହାପୁରୁଷମାନଙ୍କର ପ୍ରାର୍ଥନା ବା ନାମ ଆମର ପିଲାମାନେ କରନ୍ତି। ମୋତେ ସବୁଠାରୁ ଭଲ ଲାଗେ ପ୍ରତ୍ୟେକ ନାମ ହିଁ ଯେଉଁଟା ନାମାଚାର୍ଯ୍ୟ ବାୟା କହିଛନ୍ତି, ଯିଏ ଭଗବାନଙ୍କ ନାମ। ତେଣୁ ନାମରେ ଭେଦାଭେଦ କରିବା ହିଁ ଏକ ମହାନ ଅପରାଧ। ତେଣୁ ସଜ୍ଜନ, ନାମ ଅଟଇ ସେ ବଳେ ଅଟଇ ବଳେ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ନିତାଇ ଗୌର ରାଧେ ଶ୍ୟାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ ନିତାଇ ଗୌର ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ଶିଶୁ ଅନନ୍ତ ରାଜା ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ହରି ବୋଲ ହରି ବୋଲ। ନିତାଇ ଗୌର ରାଧେ ଶ୍ୟାମ ନିତାଇ ଗୌର ରାଧେ ଶ୍ୟାମ ଜପ ନିତାଇ ଗୌର ରାଧେ ଶ୍ୟାମ।